ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଜଗନ୍ନାଥ ମହାଳିକ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ପାହାଡ଼ ବୁଲେଇ ନେବି, ଯେଉଁ ପାହାଡ଼ରେ ସନ୍ଥ ଅରକ୍ଷିତ ଦାସ 1833 ମସିହାରେ ସମାଧି ନେଇଥିଲେ। ତ ଚାଲନ୍ତୁ, ଆମେ ସେ ପାହାଡ଼କୁ ଯିବା ଆଉ ଯେଉଁ ବାବାଙ୍କର ମଠ ରହିଛି, ସେ ମଠ ବି ଦେଖିବା, ପାହାଡ଼ ବୁଲିବା। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଓଳାଶୁଣୀ ଯେଉଁ ସନ୍ଥ ଅରକ୍ଷିତ ଦାସଙ୍କର ଯେଉଁ ଗୁମ୍ଫା ରହୁଛି କହିଥିଲି, ସେଇ ଗେଟ୍ ପାଖରେ ମୁଁ ପହଞ୍ଚି ସାରିଛି। ପଛପଟରେ ଗେଟ୍ ରହୁଛି। ଆଉ ଆପଣମାନେ ଯେଉଁ ଯଦି କେନ୍ଦ୍ରାପଡ଼ାରୁ ଆପଣ ଆସିବେ, କେନ୍ଦ୍ରାପଡ଼ାରୁ ଆପଣଙ୍କୁ ଏଠିକି ଯେଉଁ 22 କିଲୋମିଟର। ଆଉ ଆପଣ କେଉଁଝରରୁ ଯଦି ରେଲୱେ ଷ୍ଟେସନରୁ ଆପଣ ଆସିବାକୁ ଚାହିଁବେ, ତ ଆପଣଙ୍କୁ 60 କିଲୋମିଟର ପାଖାପାଖି ଲାଗିଯିବ ଏଠିକି ଆସିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଓଳାଶୁଣୀ ପାହାଡ଼ ୟା ଅରକ୍ଷିତ ଦାସଙ୍କର ଯେଉଁ ରହୁଛି ମଠକୁ ଯିବା ପାଇଁ ବାଟଟି। ଏ ବାଟରେ ପାଖାପାଖି 2-2.5 କିଲୋମିଟର ଆମ ଗେଟ୍ ପାଖରୁ ଯିବାକୁ ପଡ଼ୁଛି। ତ ଏ ବାଟରେ ଯେଉଁ ମାଙ୍କଡ଼ ରହୁଛି, ମାଙ୍କଡ଼ର ଦବଦବା ଭୟ ଟିକେ ଥାଏ, କାରଣ ଏଠି ଆପଣମାନେ ଆସିଲେ ଆପଣଙ୍କର ମୋବାଇଲ ଆଉ ଆପଣଙ୍କର ଯେଉଁ ଜିନିଷପତ୍ର ଟିକେ କେୟାରଫୁଲି ରଖନ୍ତୁ, କାହିଁକିନା ଏଠି ମୋବାଇଲ ନେଇଯିବାର ଭୟ ଭାରି ଅଛି। ବାଟରେ ଗଲାବେଳେ ଆମେ କିଛି ମୂର୍ତ୍ତି ଦେଖିବାକୁ ପାଇଥିଲୁ। ଦେଖିପାରୁଥିବେ, ଏ ମୂର୍ତ୍ତି ଗୁଡ଼ାକ ରହିଛି ଏଠି, ପଥରର ମୂର୍ତ୍ତି। ତ ଚାଲନ୍ତୁ, ଆମେ ଏଇ ଯେଉଁ ମୂର୍ତ୍ତିର ଯେଉଁ କାରିଗର ରହିଛି, ତାଙ୍କଠୁ ବୁଝିବା ଏ ମୂର୍ତ୍ତି କ'ଣ ମୂର୍ତ୍ତି, କେଉଁ ପଥରରେ ବନା ହେଇଛି। ଦେଖିପାରୁଥିବେ ମୂର୍ତ୍ତି କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ରହିଛି। ମୁଁ ଦେଖିଲି ଆପଣଙ୍କର ଏଠି ବହୁତ ମୂର୍ତ୍ତି ତିଆରି ହେଉଛି, ଆପଣଙ୍କ କାରିଗର ସବୁ ତିଆରି କରୁଛନ୍ତି। କ'ଣ କେମିତି ଏଠି ତିଆରି କରୁଛନ୍ତି ଆପଣ ମୂର୍ତ୍ତି? ଏଇ ପଥରଟା କି ପଥର?
ଏଟା ସାଣ୍ଡଷ୍ଟୋନ୍ କୁହାହେଉଛି। ସାଣ୍ଡଷ୍ଟୋନ୍ କୁହାହେଉଛି, କିନ୍ତୁ କଞ୍ଚା ମାଲ ଏଠି ଟିକେ ମିଳୁନି।
ଜୋର କହିବେ ଟିକେ।
କଞ୍ଚା ମାଲଟା ଟିକେ ମିଳୁନି। ମିଳୁଛି ଭାରି କଷ୍ଟରେ। କଞ୍ଚା ମାଲଟା ଆଭେଲେବୁଲ୍ ମିଳିଲେ କାମଟା ଆଭେଲେବୁଲ୍ ହୁଅନ୍ତା। କଞ୍ଚା ମାଲ ମିଳିବା ପାଇଁ କଷ୍ଟ।
ଗୋଟେ ଗୋଟେ ମୂର୍ତ୍ତିର ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ କାମ ନେଇକି ଆଜ୍ଞା ପଇସା।
ଫିର୍ ବି ଗୋଟେ 5 ଫୁଟର ଯଦି ମୂର୍ତ୍ତି ଜଣେ କରିବାକୁ ଚାହିଁବେ, କେତେ ଟଙ୍କା ରହୁଛି?
ସେ 5 ଫୁଟର ମୂର୍ତ୍ତି ଆପଣଙ୍କୁ ପଡ଼ିଯିବ ଲକ୍ଷେ ଟଙ୍କା। ସେ 5 ଫୁଟର ମୂର୍ତ୍ତି ଆପଣଙ୍କୁ 60-70 ହଜାର ପାଇଯିବେ।
ଠିକ୍ ଅଛି।
କିଏ ଦେଲା କି ଗୋଡ଼ ବଢ଼ିଆ ଅଛି ଯାତ୍ରା ଫାତ୍ରା
ମଉସା, ଏଇ ଯୋଉ ପାହାଚ କେତେ ପାହାଚ ରହୁଛି ଏଟା?
ପାହାଚ 100ଟା ଖଣ୍ଡେ ରହିଛି, ପୁରା ହେଇନି।
100 ପାଖାପାଖି ପାହାଚ ହବ ନାଇଁ ଏଇଟା? ତଳେ ଯେଉଁ ମଉସାଙ୍କୁ ପଚାରିଥିଲି ଯେ ପାହାଚ କେତେ ରହୁଛି, ସେମାନେ ସେ ମଉସା ଯେ କହିଲେ ପାଖାପାଖି 100 ପାହାଚ ରହୁଛି। ଏଇ ପାହାଚ ଆପଣମାନେ ଦେଖନ୍ତୁ, ଏପଟେ ବି ଆପଣ ଚାହିଁଲେ ପାଖାପାଖି 100 ପାହାଚ ଅଛି, ଆପଣମାନେ ଆସିପାରିବେ। କିନ୍ତୁ ଆମେ ସିକ୍ୟୁରିଟି ପାଇଁ, ଆମେ ଟିକେ ଆମ ସିକ୍ୟୋର ପାଇଁ ଆମେ ବାଇକ୍ଟା ତଳେ ରଖିଲୁନି, ଆମେ ବାଇକ୍ଟା ନେଇ ଆସୁ। ଇଏ ହେଉଛି ମୋ ସାଙ୍ଗ, ଦେଖିପାରୁଥିବେ, ମୋ ସାଙ୍ଗ ମୋ ସହିତ ଆଜି ଆସିଛି ଟିକେ ମୋତେ ହେଲ୍ପ କରିବାକୁ। ତ ଚାଲନ୍ତୁ, ଏବେ ଟିକେ ଉପରକୁ ଯିବା। ଆଉ ମୁଁ ଆପଣମାନଙ୍କୁ କହିଦିଏ ଗୋଟେ କଥା, ଏଠିକି ଆପଣମାନେ ଆସିଲେ ଆପଣଙ୍କର ଯେଉଁ ଭୋଗ ୟା ଆପଣଙ୍କର କିଛି ଯେଉଁ ମୂଲ୍ୟବାନ ଜିନିଷ ରହିଛି, ଆପଣ ତାକୁ ସିକ୍ୟୋରି ରଖନ୍ତୁ, କାହିଁକିନା ଏଠି ଯେଉଁ ମାଙ୍କଡ଼ ରହିଛି, ଛଡ଼େଇ ନେବାର ଭୟ ଭାରି ଥାଏ। ମୁଁ ଜାଣିଛି, ମୁଁ ଆଗକୁ ଏଥିରେ ମାନେ ଆଗରେ ମୁଁ ଥରେ ଆସିଥିଲି ଏଠିକି, ମୋର ଗୋଟେ ଜିନିଷ ନେଇଯାଇଥିଲା ମାଙ୍କଡ଼। ତ ବାଟରେ ଆସିଲା ବେଳେ ଆମେ ଏଇ ଜାଗାରେ ଗୋଟେ ଦର୍ପଣ ଦେଖିବାକୁ ପାଇଲୁ। ଏ ଦର୍ପଣ ମାନେ ମୁଁ ଆପଣମାନଙ୍କୁ କହିଦିଏ, ଏଠାରେ ଯେଉଁ ଗାଡ଼ି ବାଇକ୍ ଆସିଲା ବେଳେ ଟର୍ଣ୍ଣିଂ ଯେଉଁ ରହୁଛି, ଦେଖିପାରୁଥିବେ କେତେ ବଡ଼ ଟର୍ଣ୍ଣିଂ ରହିଛି। ଏଇ ଟର୍ଣ୍ଣିଂ ବୁଲାଣିକୁ ଦେଖିବା ପାଇଁ ଏଠି ଗୋଟେ ଦର୍ପଣ ଲଗେଇ ଦିଆହେଇଛି। ତ ଏଇ ଦର୍ପଣକୁ ଦେଖିକି ବି ଆପଣ ଟର୍ଣ୍ଣିଂର ଦେଖିକି ଯାଇପାରିବେ, ଟର୍ଣ୍ଣିଂକୁ ଦେଖିକି ଆପଣ ତଳକୁ ଯାଇପାରିବେ। ସିକ୍ୟୋର ପାଇଁ ଏଠି ଲଗା ହେଇଛି ଏଇ ଦର୍ପଣଟି। ତ ଏଠାକୁ ଆସିଲେ ଆପଣମାନଙ୍କୁ କୌଣସି ବାଇକ୍ ରଖିବା ପାଇଁ ଷ୍ଟାଣ୍ଡର ଚାର୍ଜ ଦେବାକୁ ପଡ଼ିବନି, ଆପଣ ଯେଉଁଠି ଚାହିଁବେ ସେଇଠି ରଖିକି ଯାଇପାରିବେ। ଜଷ୍ଟ ଆମେ ଏଇଠି ବାଇକ୍ଟାକୁ ରଖିଦେଲୁ, ଏବେ ଆମେ ଭିତରକୁ ଯିବା।
ଓଳାଶୁଣୀ ପାହାଡ଼ ଗେଟ୍ ପାଖରେ ଏଠି ଗୋଟେ ରହୁଛି କିଛି ମୂର୍ତ୍ତି ଛୋଟ ଟାଇପ୍ର। ଏଠି ଗୋଟେ ଷ୍ଟାଚୁ ଟାଇପ୍ର କିଛି ମୂର୍ତ୍ତି ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଓଳାଶୁଣୀ ଗୁମ୍ଫା ୟା ସନ୍ଥ ଅରକ୍ଷିତ ଦାସଙ୍କର ଯେଉଁ ମୂର୍ତ୍ତିସ୍ଥଳୀ ରହିଛି, ଯେଉଁଠି ତାଙ୍କର ଇହଧାମ ତ୍ୟାଗ କରିଥିଲେ, ସେ ଜାଗାରେ ପହଞ୍ଚି ସାରିଛି, ଦେଖିପାରୁଥିବେ। ତ ଏ ଜାଗାରେ 1883 ମସିହାରେ ସନ୍ଥ ଅରକ୍ଷିତ ଦାସ ମୃତ୍ୟୁବରଣ କରିଥିଲେ, ଇହଧାମକୁ ତ୍ୟାଗ କରିଥିଲେ। ତାଙ୍କରି ଯେଉଁ ମୃତ୍ୟୁ ଦିନକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ 2 ଦିନିଆ ଗୁମ୍ଫା ଯାତ୍ରା କରାହୁଏ। ମୁଁ ଶୁଣିଥିଲି ଏଇ ଯେଉଁ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ଯେଉଁ ପୀଠ ରହୁଛି, ଏଠି ପୋଡ଼ପିଠା ଭୋଗ ଲାଗେ। ତା ବିଷୟରେ ଆପଣ କ'ଣ କହିବେ?
ମହାପୁରୁଷଙ୍କର ପୋଡ଼ପିଠା, କାଞ୍ଜିପାଣି, ଶୁଖୁଆ ହେଲା ପ୍ରସିଦ୍ଧ। ମା ଲକ୍ଷ୍ମୀ ଖୋଇ ଦେଇଥିଲେ ମହାପୁରୁଷଙ୍କୁ ପୋଡ଼ପିଠା। ସେଇଦିନଠାରୁ ରହିଆସିଛି ପୋଡ଼ପିଠା ଭୋଗ। ଏଠି ପ୍ରସିଦ୍ଧ ହେଲା ପୋଡ଼ପିଠା। ମହାପୁରୁଷଙ୍କର ଗୋଟିଏ କେଶ ବଢ଼ୁଛି ଲଳିତଗିରି କମ୍ଭୁ ମହାରଣାଙ୍କ ଘରେ, ଜନ ମହାରଣାଙ୍କ ଘରେ ଯାଇକି ସେଠି ଦର୍ଶନ କରିବେ। ଏଠି ମହାପୁରୁଷ ଦର୍ଶନ କରିବେ, ସ୍ୱୟଂ ଭଗବାନ ଅରକ୍ଷିତ ଠାକୁର। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ।
ଏ ହେଉଛି ସେଇ ପୋଡ଼ପିଠା, ଯେଉଁ ପୋଡ଼ ପିଠାଟି ଭୋଗ ଲାଗେ।
ଗୋପାଳ ଭାଇଙ୍କ ପ୍ରସିଦ୍ଧ ପୋଡ଼ପିଠା ଦେଖନ୍ତୁ।
ଗୋପାଳ ଭାଇଙ୍କର ଯେଉଁ ପ୍ରସିଦ୍ଧ ପୋଡ଼ପିଠା ଦେଖନ୍ତୁ। ଏ ଦୋକାନରୁ ଆପଣମାନେ ଆସିଲେ ବି ଏଠି ନେଇପାରିବେ ଭୋଗ।
ବର୍ଷ ହେଲାଣି ବିକୁଛି।
30 ବର୍ଷ ହେଲାଣି ଆପଣ ଏଠି କଲେଣି?
ଆଜ୍ଞା।
ଠିକ୍ ଅଛି। ଗେଟ୍କୁ ପଶିବା ବେଳେ ଚାରିପଟରେ କିଛି ଭ୍ୟୁ ଆପଣମାନେ ଦେଖନ୍ତୁ, କେତେ ଗଛ, କେତେ କ'ଣ ରହିଛି। ଇଏ ହେଉଛି ଭିତର ପାର୍ଶ୍ୱର ଦୃଶ୍ୟ। ଦେଖିପାରୁଥିବେ, ସନ୍ଥ ଅରକ୍ଷିତ ଦାସଙ୍କର ମୂର୍ତ୍ତି ଏଠି ରହିଛି। ତ ଏଇ ଯେଉଁ ବୃକ୍ଷ ଦେଖନ୍ତୁ, ଏ ବୃକ୍ଷରେ କେତେ ଲୋକ, କେତେ ଭକ୍ତମାନେ ଆସିକି ତାଙ୍କର ମାନସିକ ଡୋରି ବାନ୍ଧୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର ମନ୍ଦିର। ଏହି ମନ୍ଦିରରେ ହିଁ ସନ୍ଥ ଅରକ୍ଷିତ ଦାସ ବାବା ପୂଜା ପାଆନ୍ତି। ତ 1833 ମସିହାରେ ଏହି ଜାଗାରେ ହିଁ ସନ୍ଥ ଅରକ୍ଷିତ ଦାସ ସମାଧି ନେଇଥିଲେ, ମୃତ୍ୟୁବରଣ କରିଥିଲେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ କିଭଳି ସୁନ୍ଦର ଭାବରେ ସନ୍ଥ ଅରକ୍ଷିତ ଦାସ ଏଠାରେ ବସିଛନ୍ତି। ତାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ, କେତେ ମନଲୋଭା ଦୃଶ୍ୟ ଏହା ଆଜ୍ଞା। ଆପଣମାନେ ଥରେ ଆସନ୍ତୁ ବୁଲିବା ପାଇଁ। ତ ଆପଣମାନଙ୍କୁ ମୁଁ ଯେଉଁ ପାହାଚ ଦେଖେଇଥିଲି, ଦେଖିପାରୁଥିବେ, ସେ ପାହାଚ ପାଖାପାଖି 100ରୁ 120 ପାହାଚ ରହିଛି ଏଠି। ଯେଉଁ ଗୋଟେ ଲୋକଙ୍କୁ ପଚାରିଥିଲି, ସେ କହିଥିଲା ଆମେ ଆମ ସିକ୍ୟୋର ପାଇଁ ଆମେ ଆମ ଗାଡ଼ିଟାକୁ ଉପରକୁ ନେଇ ଆସିଛୁ, କାହିଁକିନା କହି ହେଉନି, କିଛି ପ୍ରୋବ୍ଲେମ୍ ବି ହେଇପାରେ, ସେଥିପାଇଁ ଆମେ ଗାଡ଼ିଟା ଉପରକୁ ନେଇ ଆସିଛୁ। ଗେଟ୍ ପଟରୁ ଆପଣମାନେ ଆସିଲେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଭଗବାନ ହନୁମାନଙ୍କର ପ୍ରତିମୂର୍ତ୍ତି ସହିତ ରାମଙ୍କ ଫଟୋ ଲାଗିଥିବାର ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ମୁଁ ଆଉ ଟିକେ କ୍ୟାମେରାଟା ଆପଣଙ୍କୁ ଟିକେ ଭିତରକୁ କରିକି ଦେଖେଇ ଦେଉଛି। ଜୟ ମହାବୀର। ଏ ହେଉଛି, ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ରହିଛି ମନ୍ଦିର ଭିତରେ। ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କର ରହିଛି ମୂର୍ତ୍ତି ଏଠି ଦେଖିପାରୁଥିବେ। ମୁଁ ଟିକେ ଆପଣମାନଙ୍କୁ ଜୁମ୍ କରି ଭଲକି ଦେଖାଇଦିଏ। ମୋ ଜାଣିବାରେ ଏଠି ଗଭର୍ଣ୍ଣମେଣ୍ଟର ଅନୁଦାନ କିଛି ସେମିତି ନାହିଁ। ଏଠି ଯେଉଁ ଦାନ ଦିଆଯାଏ, ଲୋକମାନେ ଯେଉଁ ଭକ୍ତମାନେ ଆସନ୍ତି, ଦାନ ଦିଅନ୍ତି, ତ ତାଙ୍କରି ସେଇ ଦାନରୁ ହିଁ ଏଠିକାର ପରିବେଶକୁ ସବୁ ଉନ୍ନତି କରିବାରେ ଲାଗେ। ଆପଣମାନେ ଦେଖିପାରୁଥିବେ ମନ୍ଦିର ପରିବେଶ କେମିତି ରହିଛି, କେତେ ସୁନ୍ଦର ପରିବେଶ ରହିଛି ଏଠି।
ଓଁ ନମୋ ନାକାର ବ୍ରହ୍ମଣାଦି ମୁକ୍ତିକାରଣଂ ଘଟ ମଧ୍ୟେ ପ୍ରଚୁରେଣ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ଏ ପୀଠର ନାଁ ହେଉଛି ଓଳାଶୁଣୀ। ଓଳାଶୁଣୀ ମା ଏଠି ପ୍ରଥମେ ବିଶ୍ରାମ କରୁଛନ୍ତି। ତାଙ୍କ ନାଁ ଓଳାଶୁଣୀ ହେବାର କାରଣ ହେଉଛି ଆପଣଙ୍କର ଏଇ ଯେଉଁ ଦୁଇଟି ଯେଉଁ ଆପଣ ବାଞ୍ଛା ବଟ ଏବଂ କଳ୍ପବଟ ଦେଖୁଛନ୍ତି, ବଟବୃକ୍ଷ, ସେଇ ବଟବୃକ୍ଷ କଳ୍ପବଟର ଗୋଟେ ଓହଳ, ବାଞ୍ଛା ବଟର ଗୋଟେ ଓହଳ। ସେ ଓହଳରେ ଓହଳେଇକିରି ବୀରବାହୁ ନାମକ ଏକ ଦୈତ୍ୟକୁ ବଧ କରିଥିବାରୁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ଓହଳାଶୁଣୀଟି ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ମା ଯୁଦ୍ଧରେ କ୍ଳାନ୍ତ ହେଇ ପଡ଼ିଥିଲେ, ସେଇଥିପାଇଁ ଭଗବାନ ବିଷ୍ଣୁଙ୍କୁ କହିଲେ, ମୁଁ ଟିକେ ବିଶ୍ରାମ କରିବା ପାଇଁ ଚାହୁଁଛି। ମହାପ୍ରଭୁ ତାଙ୍କୁ ଏଇଠି ଗୋଟେ ଗୁମ୍ଫା ଦେଖେଇଥିଲେ। ଏଇଠି ଗୋଟେ ଗୁମ୍ଫା ଅଛି, ଯେଉଁ ଗୁମ୍ଫାଟି ବନ୍ଦ ଅଛି, ତାହାକି ଓଳାଶୁଣୀ ଗୁମ୍ଫା ନାଁରେ ପରିଚିତ ଏବଂ ଏ ସ୍ଥାନର ନାଁ ବି ଓଳାଶୁଣୀ ଗୁମ୍ଫା ହେଇଛି। ସେଇ ଗୁମ୍ଫାରେ ବିଶ୍ରାମ କରିବା ପାଇଁ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଏବଂ କହିଥିଲେ, କଳିଯୁଗରେ ମୋର ଅତି ପ୍ରିୟ ଅରକ୍ଷିତ ଦାସ ମହାପୁରୁଷ ଆସିବେ, ତୁମେ ତାଙ୍କୁ ସାଧନା କରିବା ପାଇଁ ସୁଯୋଗ ଦେବ ଏଇ ଗୁମ୍ଫାରେ ଏବଂ ପାହାଡ଼ ତଳେ ରହିକିରି ତାଙ୍କୁ ସୁରକ୍ଷା ଦେବ। ମା ଏଠି ବିଶ୍ରାମ କଲେ। ମାଙ୍କର ବିଶ୍ରାମରେ କାଳେ ବିଘ୍ନ ସୃଷ୍ଟି ହେବ। ମାଙ୍କର ଅଙ୍ଗରକ୍ଷୀ ଯେଉଁମାନେ ରହିଲେ ଚଣ୍ଡୀ ଚାମୁଣ୍ଡା, ସିଏ ପାହାଡ଼ର ପରିବେଶକୁ ସମ୍ପୂର୍ଣ୍ଣ ଭୟାନକ ପରିବେଶ କରି ରଖିଥିଲେ, ଯାହାଫଳରେ କୌଣସି ସାଧାରଣ ବ୍ୟକ୍ତି ଏଠାକୁ ଆସିବା ସମ୍ଭବପର ହେଇପାରୁ ନଥିଲା। ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ ଘଞ୍ଚ ଜଙ୍ଗଲମୟ ଏକ ପାହାଡ଼ ଭିତରେ ଥିଲା, ଯେଉଁଠି ରାସ୍ତାଘାଟ କିଛି ନଥିଲା। ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଝଙ୍କଡ଼ ଶାରଳାଙ୍କ ନିର୍ଦ୍ଦେଶରେ ଆସିକିରି ଓଳାଶୁଣୀ ପାହାଡ଼ରେ ପହଞ୍ଚିଲେ, ଏ ପାହାଡ଼ର ଭୟାନକ ପରିବେଶ ତାଙ୍କୁ ବି ଆଘାତ ଦେଇଥିଲା। ତେଣୁ ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସିଏ ତପସ୍ୟା କରିଥିଲେ ଏବଂ ମହାପ୍ରଭୁ ତାଙ୍କୁ କହିଥିଲେ ଯେ ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନରେ ମୋହନ ମୁରଲୀ ବଂଶୀ ନେଇକରି ଆସିବ ରାଧାରାଣୀଙ୍କ ଠାରୁ, ସେଇ ବଂଶୀର ସ୍ୱନରେ ଠାକୁରାଣୀଙ୍କ କ୍ଳାନ୍ତି ମେଣ୍ଟିବ ଏବଂ ତୁମକୁ ସିଏ ଚିହ୍ନି ପାରିବେ। ତାପରେ ସିଏ ବୃନ୍ଦାବନ ଯାଇଥିଲେ। ବୃନ୍ଦାବନରୁ ବାଙ୍କ ବିହାରୀଙ୍କୁ ଦର୍ଶନ କରି, ଯମୁନାରେ ସ୍ନାନ କରି, ବାଙ୍କ ବିହାରୀଙ୍କୁ ଦର୍ଶନ କରି, ଯେଉଁ କଦମ୍ବ ଗଛ ମୂଳରେ ବସ୍ତ୍ରହରଣ ଦୃଶ୍ୟ ହେଇଥିଲା, ସେଇ କଦମ୍ବ ଗଛ ମୂଳରେ ବସିକିରି 4 ଦିନ ଯେଉଁ ଧ୍ୟାନରେ ବସିଲେ, 4 ଦିନ ଧ୍ୟାନରେ ମା ରାଧାରାଣୀ ସନ୍ତୁଷ୍ଟ ହୋଇକି ପ୍ରସନ୍ନ ହୋଇକି ତାଙ୍କୁ ମୋହନ ମୁରଲୀ ବଂଶୀ ଆଣିକି ଦେଇଥିଲେ ଏବଂ ବଜେଇବାର ସୂତ୍ର ବି ପ୍ରଣାଳୀ ବି ବତେଇ ଦେଇଥିଲେ ଏବଂ କହିଥିଲେ, କଳିଯୁଗ ଶେଷରେ ମୁଁ ତୁମଠାରୁ ଏଇଟାକୁ ଆଣିବି, ତୁମ ପାଖରେ ଏଇଟା ରହିବ। ତାପରେ ଯେତେବେଳେ ମୋହନ ମୁରଲୀ ବଂଶୀ ଯେତେବେଳେ ଓଳାଶୁଣୀ ପାହାଡ଼ରେ ଅରକ୍ଷିତ ଦାସ ମହାପୁରୁଷ ବଜେଇଲେ, ଯାହାଫଳରେ ଓଳାଶୁଣୀ ପାହାଡ଼ର ଯେଉଁ ଭୟାନକ ପରିବେଶ କ୍ରମଶଃ ଦୂରୀଭୂତ ହୋଇକରି ତା ଆନନ୍ଦମୟ ପରିବେଶରେ ପରିଣତ ହେଇଗଲା ଏବଂ ମା ଓଳାଶୁଣୀଙ୍କର କ୍ଳାନ୍ତି ବି ମେଣ୍ଟିଲା। ଏବଂ ସେ ଯାଇକରି ତାଙ୍କ ମାଙ୍କ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ପହଞ୍ଚି କହିଲେ, ତୁ ମୋର ଗେହ୍ଲା ପୁଅ, ତୁ ଏଇ ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି, ତୁମେ ସେଠି ସାଧନା କର, ସିଦ୍ଧି ପ୍ରାପ୍ତି ହେବ ଏବଂ ପାହାଡ଼ ତଳେ ରହିକରି ମୁଁ ତୁମକୁ ସୁରକ୍ଷା ଦେବି। ତାପରେ ମା ତାଙ୍କର ପାହାଡ଼ ତଳେ ରହିଲେ। ବାବା ସେଇଠୁ କହିଲେ ଯେ ମା, ଯେହେତୁ ଆପଣ ଏଠି ରହିଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋ ନାଁ ରହିବ ନାହିଁ। ଦେଖିବାକୁ ଗଲେ ଏହା ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର ଆଶ୍ରମ, କିନ୍ତୁ ନାଁଟି ମାଙ୍କ ନାଁର ଅନୁଯାୟୀ ରହିଥିଲା। କାହିଁକି? ସେ ତ ରାଜକୁମାର ଥିଲେ। ସେ ରାଜକୁମାର ଥିଲେ, ଯେତେବେଳେ ତାଙ୍କ ପାଇଁ ରାଜକୁମାରୀ ସ୍ଥିର କରାଯାଇଥିଲା ବାହାଘର କରିବା ପାଇଁ ଶୀଘ୍ର, କାହିଁକିନା ତାଙ୍କର ବୈରାଗ୍ୟ ଭାବ ଦେଖିକିରି ତାଙ୍କ ବାପା ଯିଏ ରାଜା ଥିଲେ, ଦିଗପହଣ୍ଡି ରାଜ୍ୟର ରାଜା ଥିଲେ, ତାଙ୍କ ନାଁ ହେଉଛି ପଦ୍ମନାଭ ଦେବ ଏବଂ ଅରକ୍ଷିତ ଦାସଙ୍କର ପୂର୍ବ ରାଜକୁମାର ନାମ ଥିଲା ବଳଭଦ୍ର ଦେବ। ଯିଏ ପଦ୍ମନାଭ ଦେବ ଦେଖିଲେ ପୁଅର ବୈରାଗ୍ୟ ଭାବ ଦେଖି ଖୁବ୍ ଶୀଘ୍ର ରାଜକୁମାରୀ ସ୍ଥିର କରିଥିଲେ। ତେଣୁ ସିଏ ତାଙ୍କର ଉତ୍ତର ଦେଇଥିଲେ, ମହାପୁରୁଷ ଅରକ୍ଷିତ ଦାସ କହିଥିଲେ ଯେ ମୁଁ ଯାହାକୁ ତ ବାହା ହେବି ସେ ମୋ ମା, ମାଆକୁ ପୁଅ ବାହା ହେଲେ କ'ଣ ଧର୍ମ ସହିବ? ତେଣୁ ସେ ବାହାଘର ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ସେଇଦିନ ଖଣ୍ଡେ ଲେଖିଦେଇଥିଲେ, ମୋତେ ଖୋଜିବ ନାହିଁ, ଖୋଜିଲେ ବି ପାଇବ ନାହିଁ। ତାଙ୍କ ନାଁ ଅରକ୍ଷିତ ଦାସ କିପରି ହେଲା ନା ମା ବିମଳା ଏବଂ ବାଙ୍କି ଚର୍ଚ୍ଚିକା, ବାଣପୁର ଭଗବତୀ, କଟକ ଚଣ୍ଡୀ, ଝଙ୍କଡ଼ ଶାରଳା, ଯାଜପୁର ବିରଜା, ଢେଙ୍କାନାଳ ହିଙ୍ଗୁଳା ଏବଂ ଆପଣଙ୍କର ସମଲେଶ୍ୱରୀ, ଏଇ ମା ମାନେ ତାଙ୍କୁ ଡାକିଲେ ଯେ ଅରକ୍ଷିତ ନାମରେ ସମ୍ବୋଧନ କଲେ। ତେଣୁ ଯେହେତୁ ମା ମାନେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧିତ କଲେ, ସେଇଥିପାଇଁ ସେ ତାଙ୍କର ନାଁ ଅରକ୍ଷିତ ରୂପେ ରଖିଥିଲେ।
ଭିଡ଼ିଓରେ ଯେଉଁ ସନ୍ଥ ଜଣେ ବାବା, ଏଠିକିରା ବାବା, ସେ କହିଲେ ଯେଉଁ ମା ଓଳାଶୁଣୀ ପାହାଡ଼ ତଳେ ରହିଛନ୍ତି। ତ ଚାଲନ୍ତୁ ସେ ପାହାଡ଼ ତଳକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା।
ଏଇଠି ଗୁମ୍ଫା ଅଛି ନା କଣ?
ନା ନା, ତଳକୁ।
ଏଇ ପା ଲେଖିଛି କଣ, ମା ଓଳାଶୁଣୀ ଗୁମ୍ଫା।
ତ ଆପଣମାନଙ୍କୁ ଯେଉଁ ଭିଡ଼ିଓରେ ଦେଖେଇଥିଲି, ଯେଉଁ ବାବା ମୋତେ କହିଲେ କି ଯେଉଁ ତଳେ ମା ଓଳାଶୁଣୀ ରହିଛନ୍ତି, ମା ଓଳାଶୁଣୀ ଜଗିଛନ୍ତି ପାହାଡ଼କୁ, ଦେଖିପାରୁଥିବେ। ଇଏ ହେଉଛି ସେଇ ଓଳାଶୁଣୀ ଯେଉଁଠିରୁ ମା ଏ ଗୁମ୍ଫାଟିକି ଟୋଟାଲ ଓଳାଶୁଣୀ ପାହାଡ଼ଟାକୁ ଜଗିଛନ୍ତି।
ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା।